ହାଏ ଏଭ୍ରିୱାନ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ତିନୋଟି ଏମିତି ସିଲେଇର ଜରୁରୀ ଟ୍ରିକ୍, ଯାହା ସବୁବେଳେ ଆପଣଙ୍କର କାମ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଏଠି ଗଳାର ଏମିତି ରେଡ଼ିମେଡ଼୍ ଯେଉଁ ସୁଟ୍ ସବୁ ଆସୁଛି, ସେଥିରେ ଆମେ କେମିତି ଅସ୍ତର ଆଟାଚ୍ କରିବା। ଏମିତି ଯଦି ପାଇପିନ୍ ବର୍ଡ଼ର ଅଛି ସାଇଡ଼୍ରେ, ତାହେଲେ କେମିତି ତାକୁ କରିବାକୁ ପଡ଼ିବ। ଦେଖନ୍ତୁ, ଅସ୍ତରକୁ ତ ଏହିପରି ଫୋଲ୍ଡ କରି ରଖିଥିବେ। ଜଷ୍ଟ ଯେତିକି ଆମେ ସିଲେଇ କରିବାର ଥିବ, ତାକୁ ସେତିକି ବର୍ଡ଼ରଠୁ 2 କ୍ୱାର୍ଟର ଜଷ୍ଟ ଛାଡ଼ିକରି ଆପଣ ଏମିତି ମାର୍କିଂ କରିଦେବେ ବା ଡାଇରେକ୍ଟ ବି କଟିଂ କରିପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେତିକି ଏଇ ଆମର ଯେଉଁ ସିଲେଇ ଯେତିକି କରିବାର ଥିବ, ସେତିକି ତାକୁ ବାହାର କଟିଂ କରି ବାହାର କରିଦେଲି। ଏବେ ଆମେ ସେଇ ଯେଉଁ ପିସ୍ଟିକୁ କଟିଂ କଲେ, ସେଠି ଏଠି ସେଇ ଆକାରର ଆମେ ଗଳା କଟିଂ କରିନେବା। ତାପରେ ଦେଖାଉଛି ମୁଁ ଆପଣଙ୍କୁ ଆଗେ ଆଗେ କ'ଣ ଷ୍ଟେପ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ତିନୋଟି ଯାକ ଟ୍ରିକ୍ ଆପଣମାନଙ୍କ ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏଇଟା ଆମର ଏରିଆ ଯେତିକି ଆମେ ମାର୍କିଂ କରିଥିଲେ, ତାଠୁ ଆମେ ଏକ୍ସଟ୍ରା 1 ଇଞ୍ଚ ବା 1.5 ଇଞ୍ଚ, 2 ଇଞ୍ଚ, ଯେତିକି ଆପଣଙ୍କର କପଡ଼ା ଥିବ, ସେଇ ଅନୁସାରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ମାପିକି ଦେଖିବା ଆମର ଯେଉଁ କଟିଂ କରିଥିଲେ ଯେଉଁ ପିସ୍ଟା, ସେ ଠିକ୍ ଅଛି ନା ନାହିଁ। ଏବେ ଦେଖନ୍ତୁ, ଆମର ଗଳା ଏରିଆକୁ ଆମେ ଯେମିତି ମାର୍କିଂ କରିଥିଲେ, ତାକୁ କଟିଂ କରିଦେବା। ଏବେ ଚାଲନ୍ତୁ, ଆମେ ସେଇ ଗଳାରେ ଅସ୍ତରବାଲା ଯେଉଁ ଗଳାରେ ତାକୁ ଫିଟିଂ କରିବା। ଯଦି ଏଇ ମେଥଡ଼ରେ କରୁଛନ୍ତି ଫ୍ରେଣ୍ଡସ୍, ବହୁତ ସହଜରେ ଆପଣ ଆଉ ଫିନିସିଂ ଭାବରେ ଆପଣଙ୍କ ଗଳାକୁ ଭଲରେ ଆଟାଚ୍ କରିପାରିବେ। ତ ସବୁବେଳେ ଆପଣଙ୍କର ଏଇଠି କାମରେ ଆସିବ, ତେଣୁ ଆପଣ ଧ୍ୟାନ ଦେଇକରି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇ ଗଳାଟିକୁ ଆମେ ମଝିରେ ଯଦି ଏମିତି ପୁରା ଭି ଗଳା ଥିବ, ହେଲେ ଆପଣ ଟିକେ ପିନ୍ ଅପ୍ କରିଦେବେ, ନହେଲେ ନାହିଁ ସେ ଭି ପାଖରୁ ମଝି ଗଳାରୁ ବା ରାଉଣ୍ଡ ନେକ୍ ଯଦି ବି ଥିବ, ହେଲେ ଆପଣ ଏହିପରି ତାକୁ ମଝିରୁ ପ୍ରଥମେ ମାର୍କିଂ କରିନେବେ ଆଉ ଏମିତି ନହେଲେ ପିନ୍ ଅପ୍ କରି ତାକୁ ସେଟ୍ କରିବେ। କାହିଁକି ସିଲ୍କ କପଡ଼ାରେ ବହୁତ ହଇରାଣ ହେବାକୁ ପଡ଼େ। ଏମିତି ବ୍ଲାଉଜ୍ ବି ଆପଣଙ୍କର ଏଇ ମେଥଡ଼ରେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲାଉଜ୍ ସୁଟ୍ର ଗଳା ଦୁଇଟି ଯାକ ଆପଣଙ୍କର ଇକ୍ୱାଲ୍ ହେବ। ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା ଯେଉଁ ସିଲେଇକୁ ଟିକେ ଛାଡ଼ିକରି ଆମେ ଟିକେ ଟିକେ କଟ୍ ଲଗେଇଦେବା। ତା ଉପରେ ଏବେ ପଟି ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା, ଜଷ୍ଟ ତା ଉପରେ ଉପରେ, ଯେମିତିକି ଆମର ଭଲ ଭାବରେ ଏଠି ପଟିଟି ମଜବୁତ ହୋଇଯିବ ଆଉ ଭିତରକୁ ଭଲ ଭାବରେ ଫୋଲ୍ଡ ହେଇଯିବ। ଯଦି କର୍ଣ୍ଣରରେ ଆପଣଙ୍କର ବେଶୀ ରୋଲା ରହୁଥିବ, ହେଲେ ଟିକେ ନାକୁ କଟ୍ କରିଦେବେ, ହେଲେ ଯେମିତି ସିଲେଇ ଟଚ୍ କରିବନି, ସେଇଟାକୁ ସବୁବେଳେ ଧ୍ୟାନ ଦେଉଥିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ହେଇଗଲା। ଏବେ ତାକୁ ଆମେ ପାଲଟି କରିଦେବା। ପାଲଟି କରିଦେଇ ତାକୁ ଏହିପରି ଆପଣ ଟିକେ ମୋଡ଼ି କରି ହେଉ କିମ୍ବା ଏମିତି ସିଧା ମାରିପାରିବେ। ଯଦି ଆପଣଙ୍କର ସାମ୍ନାରେ ପ୍ରିଣ୍ଟେଡ଼୍ କପଡ଼ା ଅଛି କି ଏଇଟା ଜଣାପଡ଼ିବନି, ହେଲେ ଆପଣ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ନହେଲେ ଏମିତି ଖୋଲାରେ ବି ଯଦି ଟିକେ ଫୋଲ୍ଡ କରି ତାକୁ ପଟିଟିକୁ ଅପର ସାଇଡ଼୍ରେ ଆପଣ ସିଲେଇ କରିପାରନ୍ତି, କିମ୍ବା ଏମିତି ଖୋଲାରେ ବି କରିଦେଲେ ଆପଣଙ୍କର କିଛି ଅସୁବିଧା ହେବନି। କାହିଁକି ତାପରେ ନେକ୍ସଟ ସିଲେଇ ମୁଁ ଆପଣଙ୍କୁ କେମିତି କରୁଛି, ଆଉ ଆପଣମାନେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ତାକୁ ଏହିପରି କରି ଆମେ କାନ୍ଧ ପର୍ଯ୍ୟନ୍ତ ପୁରା ପଟିଟିକୁ ସିଲେଇ କରିଦେବା, ଯେମିତି ଆମର ସିଲେଇ କଲାବେଳେ ଗଳା ସାଇଡ଼୍ରେ ନ ବାହାରେ। ଏବେ ହେଇଗଲା ଫ୍ରେଣ୍ଡସ୍, ଆମେ ଏକ୍ସଟ୍ରା ପଟିକୁ କଟିଂ କରିଦେବା। ଏବେ ଚାଲନ୍ତୁ, ଆମେ ଗଳା ସହିତ ଆଟାଚ୍ କରିବା ତାକୁ। ଏହିପରି ଦେଖନ୍ତୁ, ମୁଁ କେମିତି ରଖୁଛି। ଏଇଟାକୁ ଏମିତି ଓଲଟେଇ ଦେବେ, ଯେଉଁ ପଟିଟିକୁ ଏଇଟା ଭିତର ପଟକୁ ରହିବ। ତ ଫ୍ରେଣ୍ଡସ୍, ସେମିତି ମାନେ ଆମର ସୁଟ୍ର ବାହାର ଆଉ ଭିତର ପଟ ପୁରା ଦୁଇଟି ଯାକ ଫିନିସିଂ ହେଇ ରହିବ। ଏହିପରି ସୁଟ୍ର ମଝିରୁ ଏଇଟା ଟିକେ ଭି ଟାଇପ୍ର, ୟୁ ଟାଇପ୍ର ଗଳା ଅଛି, ସେଥିପାଇଁ ମୁଁ ତାକୁ ସେଠୁ ପୁରା ମଝିରୁ ଧରି ପକେଇଲି। ମଝିରୁ ଏମିତି ଟାଇଟ୍ କରି ଧରିବେ, ନହେଲେ ପିନ୍ ଅପ୍ କରିଦେବେ। ଏବେ ଦେଖନ୍ତୁ, ସେ ବର୍ଡ଼ର ଯେଉଁ ଲାଗିଛି, ପାଇପିନ୍ ଲାଗିଛି, ତା ସାଇଡ଼୍ ସାଇଡ଼୍ରେ ଆପଣ ଷ୍ଟିଚ୍ ପକାଇବେ। ଏକଦମ ଧୀରେ ଧୀରେ, ସ୍ଲୋ ସ୍ଲୋରେ ଟିକେ ଟିକେ କରି ଏମିତି ତାକୁ ଆଟାଚ୍ କରିବେ, ଯେମିତିକି ଆମର ଯେଉଁ ଅସ୍ତରର ଗଳାଟି ଯେମିତି ବାହାରକୁ ନ ବାହାରେ, ସେଥିପ୍ରତି ଚେଷ୍ଟା କରିବେ। ଜଷ୍ଟ ତା ବର୍ଡ଼ର ତଳେ ଦେଇ ତାକୁ ଏହିପରି ଭାବେ ଆଟାଚ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏମିତି ଯେତେ ଆପଣ ସୁଟ୍ ଆଣୁଛନ୍ତି, ଏମିତି କେତେବେଳେ ଆପଣ କନଫ୍ୟୁଜ୍ ହେଇଯିବେ କି କେମିତି ତାକୁ ଲଗେଇବି, କେମିତି ଲଗେଇବି, ଏପରି ଏ ରହିଯିବ, ଫିନିସିଂ ଦେଇପାରିବେନି। ତ ଏମିତି ଏଇ ଆଇଡ଼ିଆରେ ଆପଣ କରନ୍ତୁ, ଆପଣଙ୍କର ସହଜରେ ଆପଣ କରିପାରିବେ ଆଉ ବେଶୀ ସମୟ ବି ଲାଗିବନି। ଆଉ ଯଦି ଅଲଗା ଉପାୟରେ କରିବେ, ହେଲେ ଆପଣଙ୍କର ଗଳା ଖରାପ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମୁଁ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିଲି। ଏବେ ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଆମେ ଏବେ କାନ୍ଧକୁ ପ୍ରଥମେ ଏଠୁ ଜଏଣ୍ଟ କରିଦେବା। ଏକ୍ସଟ୍ରା ଆମର ଯେଉଁ ସୂତା ଫୁତା ଥିବ, ଲମ୍ବି ଥିବ, ତାକୁ କଟିଂ କରିଦେବା। ତାପରେ କାନ୍ଧକୁ ଆମେ ଟିକେ ଟିକେ ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଭିତର ପଟଟା ବି ଅସ୍ତର ବି ଏକରେ ଫିନିସିଂ ରହିଲା, ସେପଟେ ବି ଫିନିସିଂ ରହିଲା। ଏହିପରି ଭାବେ ଆପଣମାନେ ବି ଆରାମରେ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଷ୍ଟୋନ୍ ୱାର୍କରେ ବହୁତ ଡିଫିକଲ୍ଟ ଫ୍ରେଣ୍ଡସ୍। ଷ୍ଟୋନ୍ ଯଦି ଥିବ କାନ୍ଧରେ ବା ସାଇଡ଼୍ରେ, ଆପଣ ଷ୍ଟୋନ୍ ଗୁଡ଼ିକ ଛଡ଼େଇ ନେବେ, ତାପରେ ମେସିନ୍ ଚଲେଇବେ, ନହେଲେ ଛୁଞ୍ଚି ଭାଙ୍ଗିବ ଆଉ ବହୁତ ହଇରାଣ ହେବେ। ଏମିତି ଛୁଞ୍ଚି ମାନେ ସିଲେଇ କରିବାକୁ ଆପଣଙ୍କୁ ବହୁତ ସମୟ ଲାଗିବ। ତେଣୁ ତା ପୂର୍ବରୁ ଆପଣ ଯେଉଁ ସିଲେଇ ଛୁଞ୍ଚି ଅଛି, ଯେଉଁ ଆମେ ସିଲେଇ କରିବା, ସେଇ ପାଖାପାଖି ଯେମିତି ଆମର ସବୁ ଯେଉଁ ଷ୍ଟୋନ୍ ଫୋନ୍ ଥିବ, ଷ୍ଟୋନ୍ ୱାର୍କ ଥିଲେ ତାକୁ ବାହାର କରିନେବେ ଆଉ ଲମ୍ବିଥିବା ସୂତାକୁ କଟିଂ କରିନେବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍, ଆମେ କାନ୍ଧଟା ଜଷ୍ଟ ଜଏଣ୍ଟ କରିଦେଲେ। ଆଉ ଏବେ ଆସନ୍ତୁ, ଆମେ ତଳ ବର୍ଡ଼ରଟା ଜଏଣ୍ଟ କରିବା। ତଳ ବର୍ଡ଼ର ଜଏଣ୍ଟ କରିବା ପାଇଁ ସେମିତି ଯେତିକି ଷ୍ଟୋନ୍ ଲାଗିଥିବ, ସିଧା ସିଧା ଆମର ଟିକେ ଅଧା ଇଞ୍ଚି ରୁ କମ୍ ବା ଅଧା ଇଞ୍ଚି ଯେମିତି ଭିତରକୁ ଫୋଲ୍ଡ କରିବାର ଅଛି ତଳୁ, ତା ଉପରେ ଆମେ ପଟିଟି ପକାଇବା, ମାନେ ଯେଉଁ ବର୍ଡ଼ରଟା ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ଅଛି, ମୁଁ ତାକୁ ବାହାର କରିଦେଲି। ଏବେ ତାକୁ କେମିତି ଲଗାଇବା? ଏବେ ଗୋଟେ ସାଇଡ଼୍ରେ ଏଇଟା ବର୍ଡ଼ର ଅଛି ଆଉ ଗୋଟେ ସାଇଡ଼୍ରେ ବର୍ଡ଼ର ନାହିଁ। ତ ଗୋଟେ ସାଇଡ଼୍ରେ ଆମର ବର୍ଡ଼ର ଲଗାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଠି ମୁଁ ଆପଣଙ୍କୁ ଜଷ୍ଟ ଶିଖିବା ପାଇଁ ଏମିତି ବତେଇ ଦେଇଛି, କିନ୍ତୁ ଏଇଟା ସାଇଡ଼୍ ସିଲେଇ ହେଲା ପରେ ଲାଷ୍ଟରେ ଆପଣଙ୍କର ତଳ ବର୍ଡ଼ରଟା ଲଗାଯାଏ। ତ ଏବେ ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଏମିତି ଗୋଲ୍ଡେନ୍ ବର୍ଡ଼ର ଦେଇଦେଇଛି ଆଉ ଗୋଟେ ସାଇଡ଼୍ରେ ନାହିଁ। ଆମକୁ ଲଗାଇବାକୁ ପଡ଼ିବ। ହେଲେ ଆମେ କ'ଣ କରିବା? ପ୍ରଥମେ ବର୍ଡ଼ରର ସାଇଡ଼୍ରୁ ଆପଣ ଅଧା ଇଞ୍ଚ ଭିତରକୁ ଫୋଲ୍ଡ କରିଦେବେ, ଏଠି ତଳୁ ଅଧା ଇଞ୍ଚ ସେପ୍ କରିଦେବେ, ଭିତରକୁ ଫୋଲ୍ଡ କରିଦେବେ। ତାକୁ ଦୁଇଟି ଯାକ ଚାପିକି ଏକା ସମାନ ଭାବରେ ଧରିବେ। ତାପରେ ଷ୍ଟିଚ୍ ଟିକେ ରଫ୍ ଷ୍ଟିଚ୍ ପ୍ରଥମେ ପକାଇଦେବେ ଆଗ ପଛ କରି, ଯେମିତି ଖୋଲେ ନା। ତାପରେ ତଳଟା ଅଧା ଇଞ୍ଚ ଫୋଲ୍ଡ କରି ଆଉ ଉପର ଜଷ୍ଟ ତା ଉପରେ ପକାଇ ଯେମିତି ଆମେ ଗଳା ସେଟ୍ କଲେ, ସେହିପରି ଆମେ ପଟିକୁ ସେଟ୍ କରିବା। ଏହିପରି ଧୀରେ ଧୀରେ କରି ଆପଣ ଏଇ ଯେଉଁ ଗୋଲ୍ଡେନ୍ ବର୍ଡ଼ରଟି ଅଛି ବା ପାଇପିନି ଅଛି, ତା ସାଇଡ଼୍ରୁ ଆମକୁ ସିଲେଇ କରିବାକୁ ପଡ଼ିବ। ଆଉ ସାଇଡ଼୍ରେ ଯଦି ଆପଣଙ୍କର ତା ଛୁଞ୍ଚି ତଳକୁ ଯଦି ଆପଣଙ୍କର ଷ୍ଟୋନ୍ ଆସୁଥିବ, ହେଲେ ଏଠି ବି ଆପଣ ଷ୍ଟୋନ୍ ବାହାର କରି ଗୋଟି ଗୋଟି କରି ରଖି ନେଇଦେବେ। ପ୍ରଥମରେ ରଖିନେଲେ ଠିକ୍ ହେବ, ନହେଲେ ନାହିଁ। ଆପଣ ସିଲେଇ କରିବା ଭିତରେ ହାତ ଲଗେଇ ଲଗେଇ କରୁଥିବେ, ଆଙ୍ଗୁଠି ଲଗେଇ ଲଗେଇ କଲେ ଆପଣଙ୍କର ଆରାମସେ ହେଇଯିବ। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ଡ଼ରଟିକୁ ଜଏଣ୍ଟ କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ପିନ୍ ଅପ୍ କରିଦେବା। ଯେତେବେଳେ ଆମର ସାଇଡ଼୍ର ଆମେ ଅସ୍ତର ସହିତ ଜଏଣ୍ଟ କରିବା, ଏହିପରି ଭାବେ ପିନ୍ କରିଦେବା। ଏଇଭଳି ପିନ୍ କରିଦେଲେ ଆପଣଙ୍କ ସିଲ୍କି କପଡ଼ାରେ ବିଲକୁଲ ସାଇଡ଼୍ ଯେତେବେଳେ ଆମେ ଜଏଣ୍ଟ କରିବା, ବିଲକୁଲ ଖସିବନି। ଏପଟେ ସେପଟେ 7 8ଟି ପିନ୍ ମୁଁ ଫ୍ରେଣ୍ଡସ୍ ଲଗେଇ ଦେଇଛି। ଆଉ ଯଦି ଆପଣ ସେଫ୍ଟି ପିନ୍ ଚାହେ ଏମିତି ପିନ୍ ଲଗେଇଦେବେ ଆଉ ସାଇଡ଼୍ ଅସ୍ତର ସହିତ ମେନ୍ କପଡ଼ା ଜଏଣ୍ଟ କରିବେ, ହେଲେ ଆମର ଭଲ ଭାବରେ ଜଏଣ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣମାନେ ଦେଖନ୍ତୁ, ମୁଁ ଏମିତି ହାତରେ ପ୍ଲେନ୍ କରି କରି ଏମିତି ଆମର ଏପଟ ସେପଟ କାଖ ସାଇଡ଼୍ରେ, ତଳେ, ମଝିରେ ଏପରି ଲଗେଇ ଦେଇଛି। ହେଲେ ଆପଣଙ୍କର ଭଲ ଭାବରେ ଆଟାଚ୍ ହେଇ ଏ ରହିବ। ଆଉ ମଝିରେ ଗୋଟିଏ ସିଲେଇ ଯଦି ଆପଣଙ୍କର ଜାଗା ଥିବ ଫ୍ରେଣ୍ଡ, ସେ ମ୍ୟାଚିଂ ସୂତାରେ ମଝିରେ ଗୋଟିଏ ଯେଉଁ ଡିଜାଇନ୍ ହେଇଛି, ତା ମଝିରେ ଗୋଟିଏ ସିଲେଇ ପେଟ ପର୍ଯ୍ୟନ୍ତ ଲଗେଇଦେବେ, ହେଲେ ଆମର ଭଲ ଭାବରେ ଆଟାଚ୍ ହେଇ ଅସ୍ତର ସହିତ କପଡ଼ାଟି ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ସିଲେଇ ପରେ ଆପଣଙ୍କର ଆସିଯିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଗୋଟେ ନୂଆ।